ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ଆମେମାନେ କହିବୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଯେଉଁ ଚାଲିଛି, ସେମାନେ କେତେ ଭଡ଼ାଟିଆ ଗୁଣ୍ଡା ରଖିଛନ୍ତି, ସେମାନଙ୍କ ବିଷୟରେ ଆଜି ଆପଣମାନଙ୍କୁ ଆମେମାନେ ଜଣେଇବୁ।
ପଇସା ଦେଇକି ସମସ୍ତଙ୍କୁ ରଖୁଛନ୍ତି, ଖାଲି ରଖିନାହାନ୍ତି ନି, ପଇସା ଦେଇକି ହିଁ ରଖିଛନ୍ତି।
ଭଡ଼ାଟିଆ ଗୁଣ୍ଡମାନେ ପଇସା ଦେଇକି ହିଁ ରଖନ୍ତି, ଆଉ ସେମାନେ ମଧ୍ୟ ପଇସା ଦେଇକି ରଖିଛନ୍ତି। ଆମେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କେତେ କ'ଣ ଖରାପ ଖରାପ ସବୁ ଦେଇଛନ୍ତି, ତାଙ୍କ ଭଡ଼ାଟିଆ ଗୁଣ୍ଡାମାନେ ସବୁ ଦେଇଛନ୍ତି, ଖରାପ ମେସେଜ କରିଛନ୍ତି ନାଇଁ କି? ସେ ମେସେଜ ସେମାନେ କ'ଣ ପାଇଁ କରୁଛନ୍ତି, ପ୍ରଥମ କଥା ହେଲା କାରଣ କ'ଣ, ସ୍ୱାର୍ଥ କ'ଣ?
କରିବାର କାରଣ କ'ଣ? ତାଙ୍କ ସ୍ୱାର୍ଥ କ'ଣ?
ହୁଏତ ତୁମେମାନେ ରୂପା ପିଣ୍ଟୁ ଏକ୍ସପ୍ରେସର ତୁମେ ବଡ଼ ଫ୍ୟାନ୍ ହେଇପାର, ଆମର ଏଥିରେ କହିବାର କିଛି ନାହିଁ। ତମେ ତମରି ଭାଷାରେ ତମେ ଜଣକୁ ଖରାପ କହିବାର ମତଲବ କ'ଣ? ଆମେ ଯେଉଁଟା କହିଥିଲୁ ସେଇଟା ସତ କଥାଟା ହିଁ କହିଥିଲୁ। ଖରାପ ଭାଷାରେ ତମେମାନେ ଇଏ କରିବାର ମତଲବ କ'ଣ?
ଆମେ ତ ସେଠି କହିନାହୁଁ ଯେ ଏରା ମିଛ ବୋଲି। ସବୁ ପ୍ରମାଣର ସହିତ ଆମେ କହିଛୁ ଯେ ଏଇଟା ହେଉଛି ସତ ଏଇଥିପାଇଁ, ଆଉ ଏଇଟା ହେଉଛି ସତ ଏଇଥିପାଇଁ।
ଏଇଥିପାଇଁ। କିନ୍ତୁ ଯେଉଁ ଆପଣଙ୍କର ରହିଛନ୍ତି ଭଡ଼ାଟିଆ ଗୁଣ୍ଡାମାନେ ସବୁ ରହିଛନ୍ତି, ସେମାନେ ପୁରା ଅଶ୍ଳୀଳ ଭାଷାରେ ହିଁ କଥାବାର୍ତ୍ତା କରୁଛନ୍ତି, ବ୍ୟାଡ଼୍ କମେଣ୍ଟ ଆମମାନଙ୍କୁ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି ନା ସେ ବ୍ୟାଡ଼୍ କମେଣ୍ଟ ନେବା ପାଇଁ ସେମାନଙ୍କୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ କିଛି ପଇସା ସେମାନଙ୍କୁ ଦେଇଛି, ସେଇଥିପାଇଁ ସେମାନେ କହୁଛନ୍ତି।
କିଛି ସେମାନେ ହେଉଛନ୍ତି ଜଣେ ଜଣେ ଭଡାଟିଆ ଗୁଣ୍ଡା, ତାଙ୍କର ନିଜସ୍ୱ ବୋଲି କିଛି ନାହିଁ।
ନିଜ ଆଉ ଗୋଟେ ଟପିକ୍ ରଖନ୍ତୁ, ଯଦି ସେମାନେ ଭଡ଼ାଟିଆ ଗୁଣ୍ଡା ହେଇନଥିବେ ତାହେଲେ ଯେଉଁ ଲାଙ୍ଗୁଏଜ୍ ସବୁ ଲେଖିଛନ୍ତି, ଆପଣମାନେ ଘରେ ଯିଏ ଥିବେ, ପରିବାରରେ ଥିବେ, ସେମାନଙ୍କୁ ଥରେ ପଚାରିକି ଦେଖନ୍ତୁ ତ କେତେ ଠିକ୍ ଲେଖିଛନ୍ତି, କେତେ ଭୁଲ ଲେଖିଛନ୍ତି।
କାହାଠୁ ଟଙ୍କାଏ 2 ଟଙ୍କା ପକେଇକିନା ସେ ସବୁ। ସେମାନଙ୍କ ପ୍ରଥମେ ତାଙ୍କଠାରୁ ଆପ୍ଲାଏ କରନ୍ତୁ। ସେମାନେ ଯଦି କହିବେ ହଁ ଏଇଟା ହେଉଛି ଗୋଟେ ଭଲ କଥା, ତାହେଲେ ସେ ଭଲ ହେଇଥିବ, ଆମେ ବି କହିବୁ ହଁ ଭଲ କହିଛୁ।
ହଁ, ତମେ ଚିନ୍ତା କରନ୍ତୁ, ଆପଣଙ୍କ ଟିକେ ତମେ ଚିନ୍ତା କରନ୍ତୁ, ଭଡ଼ାଟିଆ ଗୁଣ୍ଡାମାନେ ଆପଣ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି, ଆପଣମାନଙ୍କ ପରିବାର କେତେ ସଂସ୍କାରୀ, ଆପଣମାନେ କେତେ ସଂସ୍କାର ଶିଖେଇଛନ୍ତି,
ମାନେ ଆପଣଙ୍କ ବାପା ମା କେମିତି ସଂସ୍କାର ଶିଖେଇଛନ୍ତି, ଆଉ କେଉଁ ଭଦ୍ର ଫ୍ୟାମିଲିରୁ ଆପଣ ଆସିଛନ୍ତି, କେତେ ଭଦ୍ର ହେଇଛନ୍ତି ଆପଣ, ନିଶ୍ଚିତ ଭାବରେ ଜଣାପଡ଼ୁଛି।
ସେଟା ଜଣାପଡ଼ୁଛି। କେତେ ଭଦ୍ର ଆପଣମାନେ ଜାଣିଛନ୍ତି।
ମାନେ ଟଙ୍କେ ଟଙ୍କା, ମାନେ ସେ ଭଡ଼ାଟିଆ ଗୁଣ୍ଡା ଟଙ୍କେ ଟଙ୍କେ ଟଙ୍କା ଦେଉଛନ୍ତି ଗୋଟେ ମେସେଜ ପାଇଁ। ସେଇ ମେସେଜ ତମେ ଟଙ୍କେ ଟଙ୍କା ପାଇଁ ମାନେ ନିଜର ମାନେ କ'ଣ ବାପା ମାଆଙ୍କର ଯେଉଁ ତିଆରି କରିଛନ୍ତି ତମମାନଙ୍କୁ କେତେ ସୁନ୍ଦର ଭବିଷ୍ୟତ ଗଢ଼ନ୍ତୁ ବୋଲି ମୋ ଛୁଆ ପିଲା, ତମେ ମାନେ କ'ଣ କରୁଛ ସବୁ ନା ଗୁଣ୍ଡା ସାଜିଗଲ ଟଙ୍କେ ଟଙ୍କେ ପଇସା ପାଇଁ, ଭାଷା ଖରାପ କରୁଛ।
ତମ ମୂଲ୍ୟ ହେଉଛି ଟଙ୍କାଟେର ଭ୍ୟାଲୁ, ତାଙ୍କ ମାନେ ଲାଇଫ୍ ହେଉଛି ଟଙ୍କେ ଟଙ୍କାର, ମାନେ ଟଙ୍କାଟେ ଲେଖା ତାଙ୍କ ହେଉଛି ଲାଇଫ୍, ହଁ କି ନା?
ତମ ଜୀବନ ହଉ, ତମ ବାପା ମା ଏତେ ବଡ଼ କରିଛନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ସ୍ମାର୍ଟଫୋନ୍ ଧରିଛ, କ'ଣ କରୁଛ ଲାଷ୍ଟକୁ? ନା ଭଡ଼ାଟିଆ ଗୁଣ୍ଡା ସାଜୁଛ, ଟଙ୍କେ ଟଙ୍କେ ପାଇଁ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛ,
ଗାଳି ଗୁଲଜ କରୁଛ। ଆଉ କିଛି ଜଣ କହିଛନ୍ତି କି ଡିଲିଟ୍ କରିଦିଅ ସେ ଭିଡ଼ିଓ, ରୂପା ପିଣ୍ଟୁଙ୍କ ବିରୋଧରେ କୁହନି।
ମାନେ ଧମକେଇଛନ୍ତି।
ଦେଖ ଶୁଣ, ମୁଁ ଟପିକ୍ ଉପରୁ ଆସୁଛି। ଜଙ୍ଗଲରେ ହେଉଛି ସବୁଠାରୁ ବଡ଼ ହେଉଛି କିଏ? ରାଜା ହେଉଛି କିଏ? ବାଘ, ହଁ କି ନା? କିନ୍ତୁ ତା ବିଷୟରେ କିଛି ବାଘର କ୍ୱାଲିଟି ତା ମାନେ ସେମିତି କିଛି ନାହିଁ ଯେ ରାଜା ହେବାର କ୍ୱାଲିଟି ତା ପାଖରେ ଅଛି। ସବୁଠାରୁ ଲମ୍ବା ଜୀବ ହେଉଛି ଜିରଫ, ଆଉ ସବୁ ଆୟତ ଅନୁସାରେ ସବୁଠୁ ବଡ଼ ହେଉଛି ହାତୀ, ଆଉ ଭଲ ଶିକାର କରିପାରେ ହେଉଛି ଚିତାବାଘ, ଆଉ ସବୁଠୁ ଚତୁର ହେଉଛି ବିଲୁଆ। କିନ୍ତୁ
ବାଘ କ'ଣ ପାଇଁ ରାଜା?
ବାଘ କ'ଣ ପାଇଁ ରାଜା?
ବାଘ କ'ଣ ପାଇଁ ରାଜା?
କାହିଁକି ସେ ନିଜକୁ ନିଜେ ଭାବେ ରାଜା, ସେଇଥିପାଇଁ ସେ ରାଜା। ସେଇଭଳିଆ ଆମେ ହେଉଛେ ନିଜକୁ ନିଜ ଭାବୁ
ଆମେ ହଉଛେ ରାଜା, ଆଉ ତମେ ମାନେ ହଉଛ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଗୋଟିଏ ଗୋଟିଏ ଟଙ୍କାକିଆ ଗୁଣ୍ଡା।
ଗୁଣ୍ଡା। ଆମେ ନିଜକୁ ନିଜକୁ ରାଜା ଭାବୁ, ସେଇଥିପାଇଁ ଆମେ ହେଉଛୁ ରାଜା। ରାଜା ମତଲବ ୟୁଟ୍ୟୁବ୍, ଭଲ ୟୁଟ୍ୟୁବ୍ ଆମେ ଭାବୁ, ସେଇଥିପାଇଁ ଆମେ ହେଉଛୁ ଭଲ। ଆଉ ଗୋଟେ ଟପିକ୍ କ'ଣ ଆପଣମାନେ କହୁଛନ୍ତି ଯେ କହୁଛନ୍ତି କି ରୂପା ପିଣ୍ଟୁ ଭଳିଆ ଗୋଟେ ଭଲ ୟୁଟ୍ୟୁବ୍ ବନାଅ। ଦେଖିବା ରୂପା ପିଣ୍ଟୁ, ଆପଣ ସେଇ ଭଡ଼ାଟିଆ ଗୁଣ୍ଡାମାନେ ଦେଖିବା ୟା ଭଳିଆ ଗୋଟେ ଲିପ୍ସିତା ଏକ୍ସପ୍ରେସ୍, ସରି ଲିପ୍ସିତା ଟିଚିଂ ଯେଉଁ ଅଛି, ତା ଭଳିଆ ଗୋଟେ ଦେଖିବା ଟିଚିଂ ଚ୍ୟାନେଲ୍ କରି ଖୋଲିକି ଦେଖନ୍ତୁ ନା, କେତେ ନିଜର କ୍ୱାଲିଟି ଅଛି ଆମେ ଦେଖିଦେବୁ।
ଯେଉଁ ଭାଷା ଗୁଡ଼ା ମୋତେ କହୁଛନ୍ତି କି ଭାଇକି କହୁଛନ୍ତି, ସେଇଗୁଡ଼ା ଯଦି ନିଜେ ନିଜେ ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ସମସ୍ତଙ୍କୁ ଶିଖାନ୍ତେ ନା, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା।
ବହୁତ ଭଲ ହୁଅନ୍ତା ନା। ସେ କଥା ଛାଡ଼, ସେ ଯେଉଁ କହୁଛନ୍ତି ରୂପା ପିଣ୍ଟୁ ସବୁଠାରୁ ଭଲ ୟୁଟ୍ୟୁବର, ସବୁ ଭଲ କରୁଛନ୍ତି। ମୁଁ କହିଲି ଲିପ୍ସିତା ଟିଚିଂ ଯେମିତି ଅଛି, ଆମେ ସେଠି ପଢ଼େଇଛୁ, ପାଠ ପଢ଼େଇଛୁ ସେଇଠି। ଆପଣମାନେ ଯାଇକି ଦେଖନ୍ତୁ ଲିପ୍ସିତା ଟିଚିଂକୁ, ଆଉ ତା ଭଳିଆ ଗୋଟେ ଆପଣ କରେଇଦେବେ, ମୁଁ ଆପଣମାନଙ୍କୁ ରୂପା ପିଣ୍ଟୁ ବିରୋଧରେ ଜମା କହିବିନି, ସେ ବିଷୟରେ ଆଲୋଚନା ହିଁ କରିବି ନାହିଁ। ଜାଣିବେ ଆପଣମାନେ ବହୁତ ମୋର ଟ୍ୟାଲେଣ୍ଟେଡ଼, ଆମେମାନଙ୍କ ତୁଳନାରେ ଆପଣ ହେଉଛନ୍ତି ଗଡ୍। ଆଉ ରୂପା ପିଣ୍ଟୁଙ୍କ ବିଷୟରେ ଯେଉଁଟା କହିଛୁ ପୁରା ମାନେ ରିଏଲିଟି କହିଛୁ, ରିଏଲ୍ ଫ୍ୟାକ୍ଟ କହିଛୁ, ଟ୍ରୁ ଅଛି ସେ ଆମ କଥାରେ। ନହେଲେ ଏତେ ଲୋକ ଶୁଣନ୍ତୁ, ଆମର ସବସ୍କ୍ରାଇବର ଦେଖନ୍ତୁ ମାତ୍ର ଥିଲା 800, ଏବେ 1700 ହେଇଛି। କାହିଁକି କହିଲେ ନା ଏଇ କିଛି ଲୋକଙ୍କର ଭଲ ପାଇବା ଅଛି, ୟୁଟ୍ୟୁବ୍ ଅଧିକ ଭଲ ପାଇବା ଅଛି, ତା ଭିତରେ ବ୍ୟାଡ଼୍ କମେଣ୍ଟ ଆପଣମାନେ ବି ଦେଇଛନ୍ତି କିଛି, ହେଲା କି? ଏଇସବୁ ଟପିକ୍ ଭିତରେ ଆମର ହେଇଛି କ'ଣ 800 ସବସ୍କ୍ରାଇବରରେ ଲକ୍ଷେ ଆମେ ପାଇଛୁ ଭ୍ୟୁ, ଯେଉଁଟାକି ରୂପା ପିଣ୍ଟୁ ୟୁଟ୍ୟୁବରୁ ବି ଆମର ୟୁଟ୍ୟୁବ୍ କିଛି କମ୍ ନୁହଁ। ଆପଣମାନେ ଚିନ୍ତା କରନ୍ତୁ, ତାଙ୍କର 12 ଲାକ୍ସ ଅଛି, ଆମର ଓନ୍ଲି 800 ସବସ୍କ୍ରାଇବର, 800 ସବସ୍କ୍ରାଇବର। ଆମର ଭିଉଅର୍ସ କେତେ ଯାଉଛନ୍ତି ନା 1 ଲାଖ ଏବଭ୍, କିନ୍ତୁ ତାର ସେଇ 4 ଲକ୍ଷ 5 ଲକ୍ଷ, ତା ଭିତରେ ଡିଫରେଣ୍ଟ କେତେ ଚିନ୍ତା କରନ୍ତୁ ନା।
ତାର ଅର୍ଥ କ'ଣ? ଆମେ ଯଦି ମିଛ କହୁଥାନ୍ତୁ ତାହେଲେ ଯାଆନ୍ତାନି, ଲୋକ ଦେଖନ୍ତେନି।
ମିଛ ନୁହେଁ ମୋ ତା ଅର୍ଥ ଏଇଆ ନୁହେଁ, ଆମେ ସେମାନଙ୍କ ଠାରୁ ମୁଁ ଭାବୁଛି ଗୁଡ୍ ୟୁଟ୍ୟୁବର।
ଆମେ ହଉଛୁ ଭଲ ୟୁଟ୍ୟୁବର। ଆମେ କାହାକୁ ପଇସା ଦଉନାହୁଁ, କି ଏଇଟା କର, ସେଇଟା କର।
କି କାହା ପାଇଁ କାହା ବିରୋଧ, ମାନେ କାହା ପାଇଁ କି ଆମେ ଏମିତି କରୁନୁ, ସମାଲୋଚନା କରୁଛୁ ଯୋଉଟା ସତ।
ମାନେ ଭିତରୁ ଗୋଟେ ଅଲଗା ହେଇଥିବ, ବାହାରେ ଗୋଟେ ଆମେ ଦେଖଉନୁ କ୍ୟାମେରା ସାଇଡ୍, ମାନେ କ'ଣ ଉପରେ ଆଉ ଗୋଟେ ଅଲଗା। ଆମେ ଯାହା ଭିତରୁ ସେଇଆ ହିଁ କ୍ୟାମେରାରେ କହୁଛୁ।
ଆମର ଯାହା ନେଚୁରାଲିଟି ଅଛି, ଆମେ ସେଇଆ ହିଁ କହୁଛୁ, ଅଲଗା କିଛି
ସେଇଆ ହିଁ କହୁଛୁ। କାହିଁକି ନା ଆମେ ବାଘ ହେବାକୁ ଚାହୁଁଛୁ, ରାଜା ହେବାକୁ ଚାହୁଁଛୁ।
ହଁ। ଅଲୱେଜ we are କିଙ୍ଗ।
ପ୍ରଜା ନୁହଁ।
ଆମେ ସବୁବେଳେ ରାଜା ହେବାକୁ ଚାହୁଁଛୁ, ହେଲା କି?
ସେଇଥିପାଇଁ। ଆମେ ପ୍ରଜା ହେବାକୁ ଚାହୁଁନୁ ଯେ ସମସ୍ତଙ୍କୁ ମାନେ ଶୋ ଦେଖେଇ ମୁଁ ଏଇଟା ଗୋଟେ ମାନେ ଫିଲ୍ମ ଚାଲିଛି, ମୁଁ ସୁଟିଂ କରିଦେଲି, ଛାଡ଼ିଦେଲି, ସେଇଟା ଠିକ୍ ଅଛି।
ଆମ ରିଆଲିଟି କ'ଣ ଆମେ କହୁଛୁ। ମୁଁ ବୋଲି ଏକା ନୁହଁ, ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରୁ ଖୋଲିଦେଲେ ବି ଖାଲି ରୂପା ପିଣ୍ଟୁ ଏକ୍ସପ୍ରେସ୍ ବିରୋଧରେ ଏମିତି ହଜାର ହଜାର ୟୁଟ୍ୟୁବ ଚାଲିଛି। ଏବେ ଆପଣମାନେ କୁହନ୍ତୁ ଯେ ଆମେ ଯାହା କହିଛୁ ଠିକ୍ କହିଛୁ କି ଭୁଲ କହିଛୁ? ଆଉ ଯେଉଁ କହୁଛନ୍ତି ଆପଣମାନେ, ଯେଉଁ ଧମକ ଗୋଟେ ଦେଉଛନ୍ତି ଯେ ଧମକ ଦେଉଛନ୍ତି, ଡିଲିଟ୍ କରିଦିଅ, ନ ଭଲ ହେବନି, ଆମେ ପହଞ୍ଚିଛୁ।
ନହେଲେ ଭଲ ହବନି, ବନ୍ଦ କରିଦିଅ, ଡିଲିଟ୍ କରିଦିଅ, ନହେଲେ ଭଲ
ଆରେ ଭାଇ, ଆପଣମାନେ କିଛି କରିପାରିବେନି।
କଣ କରିବ କର।
ଆପଣମାନେ ମୋର କିଛି କରିପାରିବେନି। କିଛି କରିପାରିବେ।
ନା, କଣ କରିବ କରନ୍ତୁ।
ମୁଁ କହିଲି ଆପଣଙ୍କୁ ଗୋଟେ ଉଦାହରଣ ଦେଇକି ଯେ ଆମେ ବାଘ ମାନେ ଭାବୁଛୁ ବାଘ ବଞ୍ଚିବା ଶୈଳୀ ପୁରା ଡିଫରେଣ୍ଟ, ହେଲା କି? ଆମେ କରିପାରନ୍ତି ହଁ, ଅଲୱେଜ his king.
ବାଘର କେହି କେବେ କିଛି କରିବେ, ସେ ଅଲୱେଜ ରାଜା।
ତେଣୁକରି ଆପଣମାନେ କିଛି କରିପାରିବେ ନାହିଁ, ଏମିତି ଭୁକି ଭୁକି ରହିବେ, ଯେଉଁଟାକି ରୂପା ହଁ, ରୂପା ପିଣ୍ଟୁଙ୍କର କୁତା କୁତି କେତେ ଜଣ, ଖାଲି କୁକୁର ନୁହଁ, କୁତା ଆର୍ କୁତି ଦୁଇ ଜଣ ଅଛନ୍ତି, ଯେଉଁମାନେ କି ମୁଁ ସବୁ ୟୁଟ୍ୟୁବ୍ ବାଲା କହୁନାହାନ୍ତି, ମୋର ଭଲ ଫ୍ୟାନ୍ ବି ଅଛନ୍ତି, ଭଲ ବି ରେସପେକ୍ଟ କରୁଛନ୍ତି, ଭଲ କଥା ବି କହିଛନ୍ତି।
କୁକୁର।
ଆପଣମାନେ ସମାଲୋଚନା କରନ୍ତୁ କେଉଁଟା କଲେ ଠିକ୍ ହେବ।
ଯେମିତି ଦୁନିଆରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ସେମିତି ଆମର ମଧ୍ୟ ଭଲ ଫ୍ୟାନ୍ ଅଛନ୍ତି ଆଉ ରୂପା ପିଣ୍ଟୁଙ୍କର କିଛି ଭଡ଼ାଟିଆ ଗୁଣ୍ଡା ଅଛନ୍ତି, ଯାହାକୁ
ଯେଉଁମାନେ କି ଧମକ ଦେଉଛନ୍ତି। ହଉ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ନିଶ୍ଚିତ କରିବ। ତାହେଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଧରିକି ଆସିବୁ ସେଇ ସମାଲୋଚନା ବିଷୟରେ। ଖାଲି ରୂପା ପିଣ୍ଟୁ ନୁହଁ, ପ୍ରାୟ ସମସ୍ତ ଯାହା ବି ଇଏରେ ଆମେ ଦେଖିବୁ ଏଲିଗେସନ୍, ଆମକୁ ଯଦି ଠିକ୍ ଲାଗିବ
ଆମେ ସମସ୍ତଙ୍କୁ ମାନେ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ, ମାନେ ସତ କଥାଟା ପହଞ୍ଚେଇବାକୁ ଚାହୁଁଛୁ। ଆମର ଉଦ୍ଦେଶ୍ୟ ନୁହେଁ, ଆମର ଉଦ୍ଦେଶ୍ୟ ନୁହେଁ ଯେ ମିଛ ଖବର ମାନେ ନେଇକି ମାନେ ଆସିକି ପ୍ରଚାର କରିବା।
ସମସ୍ତଙ୍କ ପାଖରେ ମିଥ୍ୟା ପ୍ରଚାର କରିବା।
ଆମେ ଚାହୁଁଛୁ ସମସ୍ତଙ୍କ ପାଖରୁ ସତ ହିଁ ଯାଉ।